କେମିତି ବଇଛନ୍ତି ପୁରା ଗୋଟେ ଜାଗାରେ। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ମାନେ ଆଜି ରବିବାର। ଆଉ ଆଜି ଆମେ ଯାଉଛୁ ଆମ ଢେଙ୍କାନାଳକୁ ଲକ୍ଷ୍ମୀ ପୂଜା ଦେଖି। କାହିଁ ଆପଣମାନେ ଜାଣିଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେତେ ଫେମସ୍। ଆଉ ଓଡ଼ିଶାରେ ଟୋଟାଲ ଗୋଟେ ଜାଗାରେ ଫେମସ୍, ମାନେ ଲକ୍ଷ୍ମୀ ପୂଜା ହୁଏ, ମାନେ ବହୁତ ଭଲ ଆଉ ବହୁତ ବଡ଼ ଆକାରରେ ଡେକୋରେସନ୍ ହୁଏ, ବହୁତ ୟୁନିକ୍ ଷ୍ଟାଇଲ୍ରେ ଡେକୋରେସନ୍ ହୁଏ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଷ୍ଟାଇଲ୍ ଡେକୋରେସନ୍ ବି ହୁଏ। ଏଇଟା ହେଉଛି ଆମ ଢେଙ୍କାନାଳରେ। ଆଉ ସମସ୍ତେ ଆସନ୍ତୁ ଢେଙ୍କାନାଳ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଜି ଆମେ ଯାଉଛୁ ଢେଙ୍କାନାଳକୁ। ଆଉ ଢେଙ୍କାନାଳ କେମିତି, ମାନେ କେଉଁ ଟାଇପ୍ର ଡେକୋରେସନ୍ ହେଇଛି ଆଉ କେମିତି କେମିତି ମୂର୍ତ୍ତି ହେଇଛି। ଆଉ ସେଠି ତ ପ୍ରାୟ ସବୁ ଚାନ୍ଦି ମେଢ଼ ହୁଏ। ଆଉ ଆଜି ଦେଖିବା, ଆମେ ଆଜି ଯାଉଛୁ। ଆଉ ଆମେ ଇଭିନିଂ ଟାଇମ୍ରେ ବାହାରୁଛୁ। ଆମର ତ ଯାଉଛନ୍ତି ସୋନାଲି ଦିଦି। ସୋନାଲି ଦିଦି, ହାଏ। ତମେ କଣ କଳା ଦେଖାଯାଉଛ?
ଆଉ ସବୁବେଳେ ସେମିତି।
ଆମ କଞ୍ଜାରେ କେହି ନାହାନ୍ତି। ଆଉ ଦେଖିବା, ମାମା ଟିକେ ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ଆମେ ତମକୁ ଛାଡ଼ିକି ଯାଉଛୁ। ହାଇ ହାଇ କରୁନ। ରୁଷୁଛି, ତା କଣ କହିବା, ଛାଡ଼ ତା ମନ ଦୁଃଖ। ଆମେ ଯାଉଛୁ, ଚାଲନ୍ତୁ ଯିବା ଆମ ନାନୀ ଘରକୁ। ନାନୀ ଘର ସେଇଠି ସମସ୍ତେ ଏକାଠି ହେବେ। ତାପରେ ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ ଯିବା। ସବୁ ବାହାରି ସାରିଲେଣି, ଦେଖିପାରୁଥିବେ ଜଣେ ଜଣେ। ଆଉ ରୁବି ଦିଦି ବାହାରି ସାରିଲେଣି। ଆମର ଛୋଟ ଛୋଟ ତିନି ଜଣ ପିଲା ବି ଯାଉଛନ୍ତି। ବୋଲେରୋରେ ଆମେ ଜଷ୍ଟ ଯିବୁ। ଏ ବୋଲେରୋଟା ଯୋଉଠି ଆମେ ସମସ୍ତେ ଭାଇ ବସୁଛୁ, ଦେଖିବ। ଆମେ ଗାଡ଼ିରେ ଓହ୍ଲେଇ ସାରିଲୁଣି। ଆଉ ଓହ୍ଲେଇ ଦେଖିପାରୁଛୁ ଆମେ ଗାଡ଼ି ପାର୍କିଂ ଏରିଆରେ ଅଛୁ। ଆଉ ବହୁତ ସାରା ଗାଡ଼ି ପାର୍କିଂ ହେଉଛି ଭାଇ, ଲାଇନ୍ ହେଇକି ଲାଇନ୍ ଗୋଟେ ଗୋଟେ ଗାଡ଼ି ଯାଉଛି, ଦେଖିପାରୁଛୁ। ଆଉ ଏଇଠି ଆମର ସମସ୍ତେ ଅଛନ୍ତି। ଆମ ଗାଡ଼ି ସମସ୍ତେ ଓହ୍ଲେଇ ସାରିଲୁଣି। ଆଉ ଏଠି ବହୁତ ସାରା ମାନେ ଭିଡ଼ ହେଇଛି। ଆଉ ଗାଡ଼ି ଭାଇ ଏତେ ରେଟ୍ରେ ଯିବା ଆସିବା ହେଉଛି କି ଦେଖନ୍ତୁ, ଏପଟ ଲାଇନ୍ର ଗାଡ଼ି ଆସୁଛି, ଏପଟ ଲାଇନ୍ର ଗାଡ଼ି ଆସୁଛି। ଏବେ ଆସି ଆମର ଗାଡ଼ି ପାର୍କିଂ ସରିଲା। ଗାଡ଼ି ପାର୍କିଂ ସରିଲା ପରେ ଏବେ ଆମେ ଚାଲିଲୁ ମାଆଙ୍କର ଦର୍ଶନ କରିବା ପାଇଁ, ମାନେ ସେଠି ସବୁ ଦେଖିବା ପାଇଁ ଢେଙ୍କାନାଳ। ଆଉ ଚାଲନ୍ତୁ ଯିବା। ଆଉ ଏଠି ପାଖାପାଖି ଭାଇ ବହୁତ ରେଟ୍ରେ ଗାଡ଼ି ଭିଡ଼ ହେଇଛି। ଆଉ ଗାଡ଼ି ବି ଗୋଟେ ଗୋଟେ କରି ଲାଇନ୍ କରି ଯାଉଛି, ଦେଖିପାରୁଥିବେ ମୋ ପଛପଟେ ଗୋଟେ ଗୋଟେ ଲାଇନ୍ ଗାଡ଼ି ବି ଯାଉଛି। ପଛରେ ଗାଡ଼ି ପାର୍କିଂରେ ବି ସୁବିଧା ହେଇଛି ବହୁତ। ଆରାମସେ ଆପଣ ଆସିବେ, ଯାତ୍ରା ବୁଲି ବୁଲାକି ଯାଇପାରିବେ। ଆଉ ଏବେ ଆମେ ଚାଲନ୍ତୁ ଯିବା ଦେଖିବା। ଆଉ ଇଏ ହେଉଛି ଆମ ପ୍ରଥମ ମେଢ଼, ବାଜି ଚୌକ, ଲକ୍ଷ୍ମୀ ଛକ ବଜାର। ଆଉ ଏଇଠି ଦେଖିପାରୁଥିବେ ଆମର ସବୁ କିଛି କେସ୍କୁ, ଆଉ ଆମର କଳିଯୁଗରେ ଯାହା ଯାହା କିଛି ଚାଲିଛି, ଯେଉଁଟାକୁ ମାନେ ପାପ ଭରା କହିବାକୁ ଗଲେ ଯେଉଁଟା ଚାଲିଛି, ସେଆକୁ ଏଇଠି ପ୍ରଡକ୍ସନ୍ ସବୁ କିଛି ଦେଖେଇଛନ୍ତି ଏଥିରେ।
ପରେ ସମସ୍ତେ ନା ରେଷ୍ଟ ନେଉଛନ୍ତି। ଦେଖନ୍ତୁ କେମିତି ସମସ୍ତେ ରେଷ୍ଟ ନେଉଛନ୍ତି। ଫଟୋ ଉଠେଇ ଦେଇ ଆସିକି ଗୋଟେ ହିରୋ ହେଇକି ଆସିକି ବୁଲୁଛି, ଖାଲି ଫଟୋ ଉଠେଇବ ବୋଲି ବସୁଛି। ଆଉ ଏଠି ଦେଖ ସମସ୍ତେ କେମିତି ବଇଛନ୍ତି ପୁରା ଗୋଟେ ଜାଗାରେ। ଏଠି ଗୋଟେ ପୁରା ସବୁ ରେଷ୍ଟ ନେଉଛନ୍ତି। ସମସ୍ତେ ଗୋଡ଼ ହାତରେ କାଟିଲାଣି ଚାଲି ଚାଲି। ସମସ୍ତେ ଚାଲି ଚାଲି ସମସ୍ତେ ଗୋଡ଼ ହାତ କାଟିଲାଣି, ସବୁ ଏଇ ବସୁଛନ୍ତି। ଆଉ ଏବେ ଜଷ୍ଟ ଆମେ ଆସି ବସିକି ସମସ୍ତେ ରେଷ୍ଟ ନେଲୁ ଖାଇବା ପାଇଁ। ଆଉ ଏଠି ଆମର ଚାଉମିନ ଆସିଲାଣି। ଆଉ ଆମେ ଦୋସା ପାଇଁ ଅର୍ଡ଼ର ଦେଇଛୁ। ଦୋସା ଏବେ ଲେଟ୍ ହେବ, ଦୋସା ଟିକେ ଲେଟ୍ ହେବ, ଆଉ 3ଟା ପରେ ଆମର ବନେଇବ। ଏବେ ସମସ୍ତଙ୍କ ପାଖରେ ସମସ୍ତେ ଦୋସା ଆସିଗଲା ଭାରି। ଆଉ ପିଙ୍କି ନାନୀ ତାଙ୍କର ଖାଇବେ ବୋଲି ବହୁତ ଚିଚିଡ଼ି ହେଇସାରିଲେଣି। ତ ଦୋସା ଖାଆନ୍ତୁ। ସମସ୍ତେ ଦୋସା ଖାଇଲେଣି, ଦେଖିପାରୁଥିବେ। ସବୁ ଭାଇ ଭାଇମାନେ ଭାବୁଥିବେ ରାତିରେ ତ ଭିଡ଼ିଓ ହେଉଥିଲା, କ'ଣ ହୁମୁକା ସକାଳ ହେଇଗଲା। ନା ଭାଇ, ସେମିତି କିଛି ନାହିଁ। ଆମର ଭିଡ଼ିଓଟା ସେଇଠୁ ଷ୍ଟପ୍ ହେଇଗଲା। ସମସ୍ତେ କିଛି ସାରିକି ତ ଆମେ ସମସ୍ତେ ବସି ପଡ଼ିଲେ, ଆଉ କୌଣସି ଜାଗାରେ ଚାଲି ପାଇଲେନି। ତାପରେ ଆସିକି ଆମେ ଖାଇକି ଡାଇରେକ୍ଟ ଘରକୁ ଆସିଲୁ ଭାରି। ଆଉ କିଛି ବାକି ବାକି ମୂର୍ତ୍ତି ଥିଲା, ଯେଉଁଟାକୁ ମୁଁ ଭିଡ଼ିଓ ବନେଇ ନଥିଲି, ତା ପାଇଁ ଆଜି ଗୋଟେ ଦିନ ଭାଗ କଲି। ଆଜି ଯିବି, ସେଇଟା ଟୋଟାଲ୍ କଭର୍ କରିବି। କିନ୍ତୁ ଯେଉଁଠି ମୂର୍ତ୍ତି ଛଡ଼ା ହେଇଥିଲା, ଭିଡ଼ିଓ ମାନେ ହେଇନଥିଲା, ସେଠୁ ଆଜି ଆଉ ହେବନି। ସବା ଲାଷ୍ଟ ଆଡ଼ୁ ହେବ, ଭିଡ଼ିଓ ବନେଇବି। କାହିଁକି ନା ସବା ଲାଷ୍ଟ ଆଡ଼ୁ ଭିଡ଼ିଓ ବନେଇଲେ, କାହିଁକି ନା ସେଠି ପାଖାପାଖି ବହୁତ ଲୋକ ଯାଉନାହାନ୍ତି ସବା ଲାଷ୍ଟ ଆଡ଼କୁ, ମାନେ ଗୋଟେ ଦୁଇଟା ଲୋକ ଯାଉଛନ୍ତି ଦେଖିବା ପାଇଁ। ଲାଷ୍ଟ ଆଡ଼ୁ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ଆଉ ସେପଟୁ ମୁଁ ଆଜି ଆପଣମାନଙ୍କୁ ଦେଖେଇକି ଆଣିବି। ଆଉ ସେପଟୁ ଆଉ ଯେଉଁଠି ଷ୍ଟପ୍ ହେଇଥିଲା ଭିଡ଼ିଓ, ସେତିକିରୁ ରଖେଇବି। ଆଉ ତା ଭିତରେ ବି ବହୁତ କିଛି ମୂର୍ତ୍ତି ଅଛି। ଆଉ ଆମର ପଲିସ ମେଳା ବି ଆମେ ଯାଇନଥିଲେ, ପଲିସ ମେଳା ବି ଯିବା, ଦେଖିବା ଆଉ କେମିତି କ'ଣ ହେଇଛି, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଜି ଆମେ ମୋ ଭାଇଙ୍କର ମୋର ଯାଉଛୁ। ଆଉ ଚାଲନ୍ତୁ ଯିବା, ପଛପଟୁ ଦେଖିବା। ଆଉ ଅବିକା ମୁଁ ବାହାରିନି, ଆମେ ଆଉ ଟିକେ ପରେ ବାହାରିକି ଯିବୁ। ଦାନା ବାତ୍ୟା ଆଉ ତା ପ୍ରଭାବ କାଲି ଭିତରେ ପଡ଼ିଯିବ। ହଁ, କାଲି ପଡ଼ିବ, କାହିଁକି ନା କହୁଛନ୍ତି ତ, କିନ୍ତୁ କାଲି ପଡ଼ିବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଚାଲନ୍ତୁ ଆମେ ଯିବା, ଆମେ ଯାତ୍ରାର ମଜା ନେବା, ଚାଲନ୍ତୁ।
ଦେଖିବେ ତ ମାଟିର ଦୀପ ଅଛି, ବହୁତ ଷ୍ଟାଇଲ ଡିଜାଇନର ଅଛି, ଦେଖିପାରୁଥିବେ। ଆଉ ମାଟିର ବହୁତ ଡିଜାଇନ କରାଯାଇଛି। ଆଉ ଏଠି ସବୁ କାଠରେ ଆଉ ଧୂପକାଠି ଅଛି, ଆଉ ବହୁତ ସାରା କାଠ ରିଙ୍ଗ ଚାବିକାଠି ଦେଖିପାରୁଥିବେ। ବହୁତ ସବୁ କାଠରେ ସବୁ ହେଇଛି, ରିଙ୍ଗର ପୁରା ଡିଜାଇନ କରାହେଇଛି। ଆଉ ଏଠି ଦେଖିପାରୁଥିବେ ବହୁତ ସାରା କାଚର ଜିନିଷ ମିଳୁଛି। ଏଠି ବହୁତ କପ୍ ଆଉ ବଡ଼ ବଡ଼ ଜାର ଆଉ ଯାହା ବି ଆପଣ ଦେଖିବେ। ଆଉ ଏଠି ଦେଖିପାରୁଥିବେ ମୂର୍ତ୍ତି ସାରା ଅଛି, ବହୁତ ସାରା ଗୋଟେ ଗୋଟେ ମୂର୍ତ୍ତି 10,500। ବାପରେ, କାଠର ମୂର୍ତ୍ତି ସବୁ, ସବୁ କାଠର ମୂର୍ତ୍ତି, ସବୁ କାଠର ଗାଈ। 10,500 କେତେ ରେଟ୍ ଭାଇ ସବୁ। ଏଥିରେ ସବୁ ପିନ୍ ମରା ହେଇଛି। 7000 ବାପା ମା। ଓହୋ, ବହୁତ ସାରା କପଡ଼ା ଦୋକାନ, କିନ୍ତୁ ବହୁତ ସାରା କପଡ଼ା ଦୋକାନ ପଡ଼ିଛି। ମାନେ ଆଉ ବେଡସିଟ୍ ହଉ, ସେ ଯୋଉ ଝରକା ସ୍କ୍ରିନ୍ ହଉ କି ବହୁତ ସାରା ଏମିତି ଦୋକାନ, କିନ୍ତୁ ଖାଲି ଅଧିକ ଦୋକାନ ସେ କପଡ଼ା ବେଶୀ, ସମ୍ବଲପୁର ଷ୍ଟାଇଲର ସବୁ ଜିନିଷ ମିଳୁଛି ଅଧିକ। ଆମେ ଏବେ ଆସିଛୁ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଖାଇବା ପାଇଁ। ନୟାଗଡ଼ ଛେନାପୋଡ଼ ଆମେ ଆଜି ପ୍ରଥମ ଥର ଟେଷ୍ଟ କରିବୁ। ଦେଖିବା ଛେନାପୋଡ଼ରେ କ'ଣ ଅଛି, ଆମେ ଟେଷ୍ଟ କରିବା, ଜାଣିବା ତାପରେ। ଆଉ ଛେନାପୋଡ଼ ଅଜୟ କେମିତି ଲାଗୁଛି, କେମିତି?
ହୁଁ, ବଢିଆ ଅଛି।
ମିଠା ଅଛି?
ଓ ମିଠା ଛେନାଟା ପିତା ଲାଗିବ।
ତ ଦେଖିବା, ମୁଁ ଦେଖିବା ଆଜ୍ଞା।
ନା, ଯାହାହେଲେ ଏ ଟେଷ୍ଟ ହିଁ ଭଲ ଅଛି। ମାନେ ଢେଙ୍କାନାଳ ଛେନା ନୟାଗଡ଼ ଛେନାପୋଡ଼ ଟେଷ୍ଟ ଅଛି।
ଟିକେ ଭଲ ଲାଗୁଛି। ଅଲଗା ଟିକେ, ମାନେ ସବୁ ଛେନାଠୁ ଟିକେ ଅଲଗା ୟୁନିକ୍ ଲାଗୁଛି, ଭଲ ବି ଲାଗୁଛି ଟିକେ। ଆଉ ଗାଇସ୍, ଏବେ ଆମେ ଆମର ଯେତିକି ବାଇକ୍ରେ ବୁଲାବୁଲି କରିବା କଥା ବୁଲାବୁଲି କଲୁ। ଆଉ ପଲ୍ଲୀଶ୍ରୀ ମେଳା ଯାଇଥିଲୁ। ପଲ୍ଲୀଶ୍ରୀ ମେଳା ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ବୁଲିଲୁ ଆଉ ସବୁ ବହୁତ ମସ୍ତ ବୁଲାବୁଲି ହେଲା। ଆଉ ଏବେ ଆମେ ଯାଉଛୁ ଚାଲି ଚାଲି, ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିଦେଲୁ ଜଣଙ୍କ ଘରେ। ପାର୍କିଂ କରିକି ଏବେ ଆମେ ଯାଉଛୁ ଆମର ଚାଲି ଚାଲି ବୁଲି ବୁଲି ଦେଖିବା ପାଇଁ। ଆଉ ମୁଁ କିଛିଟା ଭିଡ଼ିଓ ଆଉ କିଛି ବାକି ଅଛି, ଟୋଟାଲି କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ ଆଉ କିଛି ଚାଲି ଚାଲି ଦେଖିବା। ଗାଇସ୍, ଏବେ ମୋ ସାଙ୍ଗ ପିଲାମାନେ ଦେଖା ହେଇଗଲେ। ଆଉ ତମେ କେତେବେଳେ ଆଇଛ? କେତେ ତମେ କେତେବେଳେ ଆଇଲ?
ଆମେ ଆଇଲୁ 6ଟା ବେଳକୁ। ଭୋଳା ହେରିକା ସବୁ କାଲି ରହିବୁ।
ତମେ ତ ହଷ୍ଟେଲରେ ଅଛ, କାଲି ସକାଳେ ଯିବା ଘରକୁ?
ନାଇଁ।
ଆଉ ଏଇ।
ଆମେ ରହିବୁ।